ଯେଉଁ ଟ୍ରେନ୍ ଆସିବାର ଥିଲା ରାତି 2ଟା ବେଳେ, ସେଇ ଟ୍ରେନ୍ ଆସିବ ସକାଳ 9ଟା ବେଳେ।
खत्म।
ଏଠି ସବୁଆଡ଼େ ଲୋକ ଶୋଇଛନ୍ତି। ଭାବ, ୱେଟିଂ ହଲ୍ର କେତେ କମି ଅଛି ବୋଲି ଲୋକ ଏଇଠି ଶୋଇଛନ୍ତି। ସେଦିନ ରାତିରେ ଏମିତି କ'ଣ ହେଲା ଯେ ମୋତେ ନିଜେ ଟ୍ରେନ୍ରେ ଖାଦ୍ୟ ବନେଇବାକୁ ପଡ଼ିଲା।
रुको जरा।
ପୂର୍ବ ଭିଡ଼ିଓରେ ଆପଣ ଦେଖିଥିଲେ କି ଆମେ ପହଞ୍ଚି ଯାଇଥିଲୁ ଖୋର୍ଦ୍ଧା ରୋଡ଼ ଜଙ୍କସନରେ ଆଉ ଆମେ ଅପେକ୍ଷା କରିଛୁ ଆମ ଟ୍ରେନ୍ ପୁରୀ ଓଖା ଏକ୍ସପ୍ରେସକୁ। ଯଦି ଆପଣ ବର୍ତ୍ତମାନ ସୁଦ୍ଧା ସେ ଭିଡ଼ିଓ ଦେଖିନାହାନ୍ତି, ତେବେ ଉପରେ I ବଟନରେ ଆସୁଛି, ଏବେ ହିଁ ଦେଖିନିଅନ୍ତୁ।
This is Khordha Road Junction. यहाँ से हर रोज बहुत सारे ट्रेन जाते हैं। बबलू।
दोस्तों, वहाँ पर हमें मिले दो दोस्त, एक है बबलू और दूसरा है यीशु।
କିଛି ସମୟ ମଧ୍ୟରେ ପହଞ୍ଚିବ। यात्रीगण कृपया ध्यान दें, गाड़ी संख्या 22507 Dibrugarh Kanyakumari Vivek Express Fast Express will arrive shortly on platform number 6. ଯାତ୍ରୀମାନେ ଦୟାକରି
So finally announcement done. We are going for platform number 6.
ୟାକୁ ଧରି ଏଇଠି ସମସ୍ତେ କେତେ କଲେକ୍ସନ ହବ?
ଜଣକା ଲକ୍ଷେ।
ଜଣକା ଲକ୍ଷେ, ଲକ୍ଷେ ମାତ୍ର ଲକ୍ଷେ ମନା କରିଦବ।
Babul, where are you going?
I am going to Tirupati.
Oh, I see. Finally train arrived.
ଯାତ୍ରୀମାନେ ଦୟାକରି
So are you happy? Are you happy, brother? Not. Why not?
Because Madhur is very bad.
Madhu, are you very bad? Madhu. Hello guys.
Hello guys, video.
Video.
ଯେତେବେଳେ ଆପଣଙ୍କ ହାଇଟ୍ ବହୁତ ଅଧିକ ଆଉ ଟ୍ରେନ୍ରେ ଆପଣଙ୍କୁ ଏସି ବଗିର ଟପ୍ ଫ୍ଲୋର୍ ମିଳୁଛି, ସେତେବେଳେ ଆପଣଙ୍କୁ ଭାରି ଅସୁବିଧା ହେବ, କାରଣ ଆପଣ କେବେ ଠିକ୍ରେ ବସିପାରିବେନି। ଏକ ତ ଏସିର ଭେଣ୍ଟଟା ଆପଣଙ୍କ ମୁଣ୍ଡ ପାଖରେ ରହିବ, ତାପରେ ଦୁଇରେ ଆପଣ ଯେତେବେଳେ ସିଧା ହେଇକି ବସିବା ପାଇଁ ଚେଷ୍ଟା କରିବେ, ଆପଣଙ୍କ ମୁଣ୍ଡ ଜମା ଠିକ୍ରେ ରହିବନି। କେମିତି ଲାଗୁଛି?
You can't sit.
ଦର୍ଶକ ବନ୍ଧୁ, କୁହନ୍ତି ପଇସାରେ ଆକ୍ଚୁଆଲି ଫରକ ପଡ଼େ। ତ ଏଇ ଜିନିଷ ଆପଣ ଟ୍ରେନ୍ରେ ଟ୍ରାଭେଲ୍ କଲାବେଳୁ ଜାଣିପାରିବେ। ଏବେ ମୁଁ ଅଛି ଏସି ଅର୍ଥାତ୍ ଥାର୍ଡ଼ ଏସିର ଟଏଲେଟ୍ରେ। ତେବେ ଦେଖନ୍ତୁ, ଟଏଲେଟ୍ର ଅବସ୍ଥା କେତେ କ୍ଲିନ୍ ଅଛି। ଏତେ ସୁନ୍ଦର ପରିଷ୍କାର ଟଏଲେଟ୍ ଆପଣ ପ୍ରାୟ ଟ୍ରେନ୍ରେ ଦେଖିବାକୁ ପାଇବେ ଏସି ବଗିରେ। କିନ୍ତୁ ଜେନେରାଲ କ୍ଲାସ୍ ଯେତେବେଳେ ଆପଣ ଦେଖିବେ, ପୂର୍ବ ଭିଡ଼ିଓରେ ମଧ୍ୟ ମୁଁ ଜେନେରାଲ କ୍ଲାସ୍ ଦେଖେଇଛି, ତାର ବେଷ୍ଟ ଟଏଲେଟ୍ ଆପଣଙ୍କୁ ଦେଖେଇଛି, ତା ଅବସ୍ଥା ତ ଆପଣମାନେ ନିଶ୍ଚୟ ଦେଖିଥିବେ। ତ ସେଠି ଯେଉଁ ଅବସ୍ଥା ଥିଲା, ପଇସା ଦେଲେ ଆପଣଙ୍କୁ ଏମିତିଆ ମିଳିବ ଆଉ ପଇସା ନଦେଲେ କିଛି ଖରାପ ଏମିତିଆ ହିଁ ମିଳିବ। ତେବେ ଏଇ ଟ୍ରେନ୍ଟି ବାସ୍ ପୁରୀରୁ ଖୋର୍ଦ୍ଧା ଯାଏଁ ହିଁ ଆସିଛି, ତ ଏଇ ଟ୍ରେନ୍ରୁ ବାସ୍ନା ଆସୁଛି। କିନ୍ତୁ ସବୁଠୁ ବେସିକ୍ ନିଡ଼୍ ହେଉଛି ଟଏଲେଟ୍। ସେ ଜେନେରାଲ ବଗି ହେଉ କିମ୍ବା ଏସି ବଗି ହେଉ, ପ୍ରତ୍ୟେକ ଟଏଲେଟ୍ ଅର୍ଥାତ୍ ସ୍ୱଚ୍ଛତା ସବୁବେଳେ ବଜାୟ ରହିବା ଦରକାର। ତ ଏଇ ଉପରେ ସରକାର ନିଶ୍ଚୟ ଧ୍ୟାନ ଦେବା ଦରକାର। ସବୁ ଟଏଲେଟ୍ କ୍ଲିନ୍ ରହିବା ଦରକାର, ପାଣି ସଫିସିଏଣ୍ଟ ଆସିବା ଦରକାର ଏବଂ କ୍ଲିନିଂ ଷ୍ଟାଫ୍ ପ୍ରପର୍ ରହିବା ଦରକାର, ଯେଉଁଟାକି ମୋଷ୍ଟ ନେସେସରି। ଏଇ ଟ୍ରେନ୍ରେ ପାଣି ଆସୁଛି, ଆର ଟ୍ରେନ୍ରେ ଆପଣମାନେ ଦେଖିଥିବେ ପାଣି ହିଁ ଆସୁନଥିଲା। ସୋ ଏଇସବୁ ଡ୍ରବ୍ୟାକ୍ସ ଆମ ଇଣ୍ଡିଆନ୍ ଟ୍ରେନ୍ସରେ ରହୁଛି। ଏଇସବୁ ଯେଉଁ ଡିସ୍କ୍ରିମିନେସନ୍ ଦୂର ହେବା ଦରକାର। ସତ କହିବାକୁ ଗଲେ ଟଏଲେଟ୍ ନିଶ୍ଚୟ କ୍ଲିନ୍ ରହିବା ଦରକାର। ଏହା ଆମ ପରିମଳ ବ୍ୟବସ୍ଥା ଏବଂ ଏହା ଆମ ଭାରତର ବାସ୍ତବିକ ଚିତ୍ର ସାରା ପୃଥିବୀରେ ଦେଖାଉଛି। ତ ବର୍ତ୍ତମାନ ସୁଦ୍ଧା ଆମେ ସେଇ ଖୋର୍ଦ୍ଧା ଷ୍ଟେସନରେ ହିଁ ଅଛୁ ଆଉ ଷ୍ଟେସନ ବର୍ତ୍ତମାନ ସୁଦ୍ଧା ଟ୍ରେନ୍ ଛାଡ଼ିନି। ଆପଣମାନେ ବାହାର ଦୃଶ୍ୟ ଦେଖନ୍ତୁ। ଷ୍ଟେସନ ଛାଡ଼ିଲେ ହିଁ ତ ଆମ ଯାତ୍ରା ଆରମ୍ଭ ହେବ ନା।
ये आप देख सकते हैं।
ମୁଁ ବାସ୍ ଅପେକ୍ଷା କରିଛି ବର୍ଷାର। ଟ୍ରେନ୍ରେ ଗଲାବେଳେ ବର୍ଷା ହେଉଥାଉ, ତାର ଯେଉଁ ଦୃଶ୍ୟ, ସେଇ ମଜାଟା ଆପଣଙ୍କୁ କେଉଁଠି ମିଳିବନି। ତ ସେଇ ଦୃଶ୍ୟ ପାଇଁ ହିଁ ମେନ୍ ଆସିବା କଥା। ପାଣି ଆସୁଛି କି ନାହିଁ ଚେକ୍ କରିଦେବା। ହଁ, ପାଣି ଠିକ୍ଠାକ୍ ଆସୁଛି, ସବୁଆଡ଼ୁ ପାଣି ଭଲସେ ଆସୁଛି। ସୋ ଆପଣ ଯଦି କେବେ ଟ୍ରେନ୍ରେ ଟ୍ରାଭେଲ୍ କରୁଛନ୍ତି ଆଉ ଆପଣଙ୍କୁ ଏସି ବଗିରେ ଟ୍ରାଭେଲ୍ କଲାବେଳେ ମିଳୁଛି ଅପର୍ସ ବାଲା ସିଟ୍, ତାହେଲେ ବହୁତ ଅସୁବିଧା ବାଲା ସିଟ୍। ଆଉ ଆପଣଙ୍କ ହାଇଟ୍ ଅଧିକ ଥିଲେ ଦେନ୍ ଗଲା, ସଇଲା, ଆପଣ ସେଠି ବସିପାରିବେନି, ଯାହା ଶୋଇବେ। କିନ୍ତୁ ଏଇ ସିଟ୍ଟା, ସାଇଡ଼୍ ଅପର ସିଟ୍, ସବୁଠୁ ବେଷ୍ଟ ସିଟ୍, କାରଣ ହେଡ଼୍ ସ୍ପେସ୍ ବି ଭଲ ଅଛି, ଲାଇଟ୍ ବି ଆପଣଙ୍କ ପାଖରେ ରହିଲା। ଆଉ ସାଇଡ଼୍ ଲୋୟର ସିଟ୍ ତ କହିଲେ ଜନ୍ନତ। ସେଠି ଆପଣଙ୍କୁ ଭ୍ୟୁ ବି ମିଳିଲା, ଏସି ବି ମିଳିଲା, ଚାର୍ଜିଂ ପୋର୍ଟ ବି ମିଳିଲା, ସବୁଠୁ ବେଷ୍ଟ। କିନ୍ତୁ ଭାଗ୍ୟରେ ଯେତେବେଳେ ଆଜି ମିଳିଛି ଏଇ ଉପରଟା, ତ କ'ଣ କରିବା, ତଳେ ବସିକି ଚେଷ୍ଟା କରିକି ପଳେଇବା, କାରଣ ଆମ ସାଙ୍ଗମାନଙ୍କ ତଳେ ଅଛି।
ବଟ୍ ଉପର ସିଟ୍ ମୋତେ ସେତେ ପସନ୍ଦ ନୁହେଁ। କ'ଣ କରିବା, ଆଡ଼ଜଷ୍ଟ କରି କରି ଯିବାକୁ ପଡ଼ିବ। ଆପଣମାନଙ୍କୁ ଯଦି କେବେ ମିଳିଛି, ତେବେ କମେଣ୍ଟରେ କହିବେ ଆପଣଙ୍କୁ କେଉଁ ସିଟ୍ଟା ସବୁଠୁ ବେଶୀ ପସନ୍ଦ।
Am I right, bro? You can't sit. This is my seat actually.
ଯଦି ଆପଣ ଟ୍ରେନ୍ରେ କେବେ ବ୍ରହ୍ମପୁର ଆଡ଼କୁ ଗତି କରିଥିବେ, ତେବେ ଆପଣଙ୍କୁ ବାଟରେ ଚିଲିକା ନିଶ୍ଚୟ ଦିଶିବ। ବହୁତ ସାରା ଦର୍ଶକ ଥାଆନ୍ତି, ବହୁତ ସାରା ଟ୍ରାଭେଲର ଥାଆନ୍ତି, ଯେଉଁମାନେ ଜାଣି ବି ପାରନ୍ତିନି କି ଚିଲିକା ଲେକ୍ କ'ଣ। ଏହା ଏକ ଏତେ ସୁନ୍ଦର ଲେକ୍ ଯାହା ଆପଣ ନିଶ୍ଚୟ ଜାଣିଥିବେ। ତେବେ ଆପଣ ଟ୍ରେନ୍ରେ ଗଲାବେଳେ ଏହାର ବାସ୍ତବିକ ରୂପ ଦେଖିବେ। କାଳିଜାଇ ଗଣ୍ଡ ମଧ୍ୟ ସେ ଦୂରରେ ଯେଉଁ ଛୋଟ ପାହାଡ଼ ଦେଖାଯାଉଛି, ତାହା ହେଉଛି କାଳିଜାଇ।
ବାह, ବ୍ୟୁଟିଫୁଲ।
ଏଇଠୁ ଡାଇରେକ୍ଟ ସମୁଦ୍ର ଲାଗିଛି।
ସୋ ବର୍ତ୍ତମାନ ଆମେ ଆନ୍ଧ୍ର ଏଣ୍ଟର କଲୁ। ଏଇ ଜାଗାର ନାଁ ହେଉଛି ପଲାସା ରେଲୱେ ଷ୍ଟେସନ।
7290 Palasa Visakhapatnam MEMU passenger platform number 2 पर आ रही है। प्लेटफॉर्म पर नदी। कृपया ध्यान दीजिए, गाड़ी संख्या 20819 Puri Okha Dwarka superfast express platform number 1।
କ'ଣ ଆପଣ କେବେ ଗୋଟେ ଟ୍ରେନ୍ରେ ତିନିଥର ସିଟ୍ ଚେଞ୍ଜ ହେବାର ଶୁଣିଛନ୍ତି? ଏଇ ଟ୍ରେନ୍ରେ ହେବାର ଅଛି। ଆଉ ଏଇ ଟ୍ରେନ୍ରେ ନେକ୍ସଟ ଆମର ଚେଞ୍ଜ ହେବାର ଅଛି ସିଟ୍ ବିଶାଖାପଟନମରେ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ବିଜୟନଗରମ ରେଲୱେ ଷ୍ଟେସନରେ।
Vizianagaram. We just crossed 364 kilometer and here we are at Vizianagaram and the time is 5 and 5. So this is where I am, Puri Okha B4.
गाड़ी संख्या 185।
First time I am watching this green train. It's a local train actually, MEMU train. So this was my seat 54. ये ऊपर वाला था मेरा सीट, लेकिन मैं वहाँ पर बैठ रहा था, कोई नहीं था इस वजह से। Now we just shifted to here.
Show Visakhapatnam station ପହଞ୍ଚୁ ପହଞ୍ଚୁ ରାତି ହେଇଗଲା। ଆଉ ଆମର ଯେଉଁ ଛୋଟିଆ ଭାଇ ଥିଲା, ତାକୁ ନିଦ ଆସିଲାଣି, ଭୋକ ଲାଗିଲାଣି। ଏବେ କ'ଣ କରିବା? ଷ୍ଟେସନରେ ବି ସେମିତି ବେଶୀ କିଛି ଭଲ ଖାଦ୍ୟ ବି ମିଳିନଥିଲା କି ଆଗରୁ ମଧ୍ୟ ଆମେ ଅର୍ଡ଼ର କରିନଥିଲୁ। ସୋ କିଛି ଗୋଟେ ପ୍ଲାନ୍ କରିବାକୁ ପଡ଼ିବ ଟ୍ରେନ୍ ଭିତରେ।
Welcome to Visakhapatnam. बात बोल, एक डिब्बे में दो बार सीट चेंज करके कैसा लग रहा है?
अच्छा लग रहा है, लेकिन अच्छा भी नहीं लग रहा है।
ତେବେ ଯେହେତୁ ସେଦିନ ଟ୍ରେନରେ ସାନ ଭାଇଟାକୁ ଭୋକ ଲାଗିଲା, ସୋ ମୁଁ ପ୍ଲାନ୍ କଲି କି ଆମେ ଆଣିଥିବା ଖାଦ୍ୟ ଆମେ ଏଇଠି ପ୍ରସ୍ତୁତ କରିବା ଆଉ ଆମେ ଯେତେ ଜଣ ବି ଟ୍ରାଭେଲ୍ କରୁଛେ ସମସ୍ତେ ତାକୁ ମିଶିକି ଖାଇବା। ତ ସେଇଠି ସାଇଡ଼୍ରେ ତାକୁ ବସେଇଦେଲି ଆଉ ମୁଁ ପ୍ରସ୍ତୁତ କରିବାକୁ ଲାଗିଲି ମସଲା ମୁଢ଼ି। ଜେନେରାଲି ଆମ ଓଡ଼ିଶାରେ ୟାକୁ ମସଲା ମୁଢ଼ି ହିଁ ସମସ୍ତେ କୁହନ୍ତି।
ଆଉ କିଛି ଜଣ ଏହାକୁ ଅଲଗା କ'ଣ କ'ଣ ନାଁରେ କୁହନ୍ତି, ସେଇଟା ଆପଣ କମେଣ୍ଟ କରି କହିବେ। ସୋ ଆମେ ବର୍ତ୍ତମାନ ପ୍ରସ୍ତୁତ କରିବାକୁ ଲାଗିଲୁ ଆଉ ବହୁତ ସାରା ଲୋକ ଏବାଟେ ଯାଉଥାନ୍ତି ଆଉ ସମସ୍ତେ ଚାହୁଁଥାନ୍ତି କି ଭାଇ କ'ଣ ବନାଉଛନ୍ତି। ସୋ ମିକ୍ସଚର୍ ବର୍ତ୍ତମାନ ନେଇ ଆସିଲି। ମିକ୍ସଚର୍ ଯେତିକି ପରିମାଣ ଦରକାର ସେତିକି ପଚାରିକି ପକାଇବା, କାରଣ ସମସ୍ତଙ୍କ ପେଟ ପୋଡ଼ିପାରେ ବି କିଛି କହିହେବନି। ସୋ ପ୍ଲାନ୍ ଅନୁସାରେ ଟିକେ ରାଗା ମିକ୍ସଚର୍ ଯେହେତୁ ଥିଲା, ସୋ ସେଇ ଅନୁସାରେ ଆମେ ପ୍ରିପାରେସନ୍ ଆରମ୍ଭ କରିଦେଲୁ। ମିକ୍ସଚର୍ ଟିକେ ପଡ଼ିଲା, ପିଆଜ ମଧ୍ୟ କାଟିବାକୁ ପଡ଼ିବ ଆଗକୁ। ସୋ ସେଇ ସବୁ ଜିନିଷ ପଚାରିକି କରାହେଉଛି। ଲଙ୍କା କେତେ ପଡ଼ିବ, ଏଇ ଅନୁସାରେ ସବୁ ଜିନିଷ ପ୍ରାୟ ଆମେ ଘରୁ ହିଁ ନେଇକି ଯିବା ପାଇଁ ଟ୍ରାଭେଲ୍ କଲାବେଳେ ପସନ୍ଦ କରୁ। ଆପଣମାନେ ବି ଯେତେବେଳେ ଟ୍ରାଭେଲ୍ କରୁଛନ୍ତି, ଟ୍ରାଏ କରନ୍ତୁ ଘରୁ ହିଁ ପ୍ରତ୍ୟେକ ଜିନିଷ ନେବା ପାଇଁ। ବର୍ତ୍ତମାନ ଲଙ୍କା ଟିକେ ପକାଇ ଦିଆହେଲା। ସେ ପଛଆଡ଼େ ଛୁଆକୁ ଦେଖନ୍ତୁ, ସେ କ'ଣ ହେଉଛି ଏପଟେ। ସିଏ ତାର ଚଢ଼ିବା ପାଇଁ ଚେଷ୍ଟା କରୁଛି। ଆମେ ଇଆଡ଼େ ଆମ ରୋଷେଇ ଆରମ୍ଭ କରିଦେଲୁ। ଲଙ୍କା କଟା ହେଇଗଲା। ବର୍ତ୍ତମାନ ସିଏ କହିଲା ଟିକେ ରାଗ ରାଗ ହେଲେ ଟିକେ ଭଲ ଲାଗିବ। ସୋ ଗୋଟେ ଲଙ୍କା ପୁରା କାଟିକି ପକା ହେଇଗଲା। ଆଉ ଟ୍ରେନରେ ବିଶ୍ୱାସ କରନ୍ତୁ, ଆପଣ ଯେତେବେଳେ ନିଜେ ଖାଦ୍ୟ ବନେଇକି ନିଜେ ଖାଇବେ, ତାଠୁ ମଜା ଆପଣଙ୍କୁ କୌଣସି ଜାଗାରେ ମିଳିବ ନାହିଁ। ତେଣୁ ଟ୍ରାଏ କରନ୍ତୁ, ଯେତେ ସୁନ୍ଦର ଭାବରେ ଆପଣ ନିଜେ ନିଜର ଖାଦ୍ୟ ପ୍ରସ୍ତୁତ କରିବେ ସେତେ ଭଲ। ନେକ୍ସଟ କଥା ହେଉଛି, ପ୍ୟାଣ୍ଟ୍ରି ଉପରେ ଯଦି ଆପଣ ଡିପେଣ୍ଡ କରୁଛନ୍ତି, ପ୍ୟାଣ୍ଟ୍ରିର ଖାଦ୍ୟ ଜେନେରାଲି ଭଲ ନଥାଏ ଆଉ ଓଭର ଚାର୍ଜିଂ ଏଇଟା ଗୋଟେ କମନ୍ ଜିନିଷ। ଇଣ୍ଡିଆନ୍ ରେଲୱେଜରେ ଯେଉଁମାନେ ବି କାମ କରୁଛନ୍ତି, ସମସ୍ତେ ନିଶ୍ଚୟ ଜାଣିଥିବେ ଓଭର ଚାର୍ଜିଂ କେତେ ବଡ଼ ଇସ୍ୟୁ। ବଟ୍ ଷ୍ଟିଲ୍ ସେ କେବେ ସଲ୍ଭ ହେଉନି। ଗଭର୍ଣ୍ଣମେଣ୍ଟ ଜାଣିଛି, ହେଲେ ବି ସେ ଚୁପ୍ ଅଛି। ସୋ ବର୍ତ୍ତମାନ ଆମର ପଡ଼ିଗଲା ଟିକେ ଆଚାର, କାରଣ ଜାଣିଥିବେ ଆଚାରଟା ଯଦି ମସଲା ମୁଢ଼ିରେ ନ ପଡ଼ିଲା, ସେଇ ସ୍ମେଲଟା ଯେଉଁ ଟେଷ୍ଟଟା ପ୍ରପର୍ ଆସିବନି। ସୋ ଟିକେ ଆଚାର ମଧ୍ୟ ଆମେ ପକାଇଦେଲୁ। ଆଣ୍ଡ ଆପଣମାନେ ଦେଖିପାରୁଥିବେ, ମୁଢ଼ିରେ ଅଲରେଡ଼ି ମିକ୍ସଚର୍ ପଡ଼ିଛି, ଲଙ୍କା ପଡ଼ିଯାଇଛି, ପିଆଜ ବି ପଡ଼ି ସାରିଲାଣି, ଖାଲି ବାସ୍ ତାକୁ ଗୋଳେଇବାର ଅଛି। ଆଣ୍ଡ ସିଏ କହୁଛି ଆଉ ଟିକେ, ଆଉ ଟିକେ ପକାଇ ଦିଅ। ଆଉ ଟିକେ ପକାଇକି ତାକୁ ବର୍ତ୍ତମାନ ଭଲ ଭାବରେ ଫେଣ୍ଟି ଦେଲା ପରେ ପରସ୍ପର ଭିତରେ ସେୟାର କରି ଖାଇବାର ଅଛି। ଏବେ ଆମର ଆସିଗଲା ଆଉ ଗୋଟେ ଜିନିଷ, ଯାହା ହେଉଛି ଲେମ୍ବୁ। ଲେମ୍ବୁ ଟିକେ ପଡ଼ିଗଲେ ଯେଉଁ ମଜା, ତାହା ଆପଣ ତ କେବେ ନିଶ୍ଚୟ ଜାଣିଥିବେ ମସଲା ମୁଢ଼ି କରି ଖାଇବାରେ। ବର୍ଷା ପାଗ ଆକ୍ଚୁଆଲି ଓଡ଼ିଶାରେ ଥିଲା ଏଇ ସମୟରେ, କିନ୍ତୁ ଟ୍ରେନ୍ରେ ଆମେ ଗଲାବେଳେ ବର୍ଷା ପାଗ ଆଉ ନଥିଲା। ଏଇ ଟ୍ରେନ୍ରେ ମୁଁ ବର୍ଷା ପାଇଁ ହିଁ ମେନଲି ଟ୍ରାଭେଲ୍ କରିଥିଲି, କିନ୍ତୁ ବର୍ଷା ମୁଁ ଦେଖିବାକୁ ପାଇଲି ନାହିଁ, ଯେଉଁଟାକି ଗୋଟେ ବହୁତ ବଡ଼ ଲସ୍ ହେଇଗଲା।
शुरुआत करते हैं हमारे भाई से। टेस्ट करो और बताओ कैसा लगा। अच्छा अच्छा, तो बहुत अच्छा लगा। पहला रिव्यू मिल गया। हम खुद खाएंगे, फिर आपको बताएंगे। अब हाथ से थोड़ा मिक्स करेंगे। हो गया हमारा मिक्सचर, मूढ़ी सब मिक्स हो गया। चलो टेस्ट करते हैं पहले। गजब। आपको अगर ये मिर्ची ज़्यादा ज़रूरत पड़े तो आप अपने हिसाब से ऐड कर सकते हैं। Thank you so much.
ଦର୍ଶକ ବନ୍ଧୁ, ଟ୍ରେନ୍ରେ ସବୁଠୁ ବଢ଼ିଆ ଲାଗେ କି ଆପଣ ସମସ୍ତେ ଅନନୋନ୍ ଲୋକ ଥାଇପାରନ୍ତି, କିନ୍ତୁ ଟ୍ରେନ୍ ଭିତରେ ଆପଣ ଗୋଟେ ଫ୍ୟାମିଲି ଟାଇପ୍ର ବନିଯାଆନ୍ତି ଆଉ ପରସ୍ପର ଭିତରେ ଯେକୌଣସି ଖାଦ୍ୟ ଆପଣ ଖାଆନ୍ତି, ସେୟାରିଂ କରି ଖାଆନ୍ତି ଆଉ ତା'ର ମଜା ବହୁତ ଅଲଗା। ବହୁତ କମ୍ ସମୟ ଟ୍ରାଭେଲ୍ କଲୁ, ବଟ୍ ମଜା ଆସିଗଲା। ସେଦିନ ରାତି 12:30 ସୁଦ୍ଧା ଆମେ ବିଜୟୱାଡ଼ା ଜଙ୍କସନ୍ ଷ୍ଟେସନରେ ପହଞ୍ଚି ଯାଇଥିଲୁ, କିନ୍ତୁ ସେଠି ପ୍ରାୟ ପ୍ରତ୍ୟେକ ଲୋକ ଶୋଇପଡ଼ିଥିଲେ। ଆଉ ଏଇ ଷ୍ଟେସନ ରାତିରେ ମଧ୍ୟ ଏତେ ମାତ୍ରାରେ ଚଳଚଞ୍ଚଳ ଥିବ, ତାହା ଆଶା କରିନଥିଲି। ମୋତେ ଲାଗିଲା ଏହା ସନ୍ଧ୍ୟାବେଳ ବୋଧହୁଏ।
రైలు నంబర్ 12740 Secunderabad Visakhapatnam Garib Rath super fast express 7వ నెంబరు ప్లాట్ఫామ్ నుండి బయలుదేరుటకు సిద్ధముగా ఉన్నది.
କାରଣ ରାତି 12:30 ବେଳକୁ ମଧ୍ୟ ଷ୍ଟେସନରେ ବହୁତ ସାରା ଲୋକ ଜାଗ୍ରତ ଥିଲେ ଆଉ ନିଜ ଟ୍ରେନ୍କୁ ଅପେକ୍ଷା କରୁଥିଲେ। ତନ୍ମଧ୍ୟରୁ ଆମେ ମଧ୍ୟ ଆମ ଟ୍ରେନ୍କୁ ଅପେକ୍ଷା କରିଥିଲୁ, ଯାହା ରାତି 2:30ରେ ଆସିବାର ଅଛି ଆଉ ଆମେ ଅପେକ୍ଷା କରିବାକୁ ପଡ଼ିବ।
Express is ready to leave from platform number 4. కళాశాల లక్ష్మయ్య కాలేజ్, పుల్లడిగుంట, గుంటూరు. రైలు నంబర్ 1.
ଗୋଟିଏ ଟ୍ରେନ୍ରେ ତିନିଥର ସିଟ୍ ଚେଞ୍ଜ କରି ଆମେ ଆସି ପହଞ୍ଚି ଯାଇଛୁ ବିଜୟୱାଡ଼ା ଜଙ୍କସନରେ। ରାତି ସମୟ ହେଇଛି 2ଟା। ତ ବର୍ତ୍ତମାନ ଦେଖାଉଛି, ଯେଉଁ ଟ୍ରେନ୍ ରାତି 2ଟା ବେଳେ ଆସିବାର ଥିଲା, ସେଇ ଟ୍ରେନ୍ ଆସିବ ସକାଳ 9ଟା ବେଳେ। ମାନେ ୟାଠୁ ବଡ଼ ଦୁଃଖର ବିଷୟ ଆଉ କ'ଣ ହେଇପାରେ? ରାତି ସାରା ଆମକୁ ଏଇ ଷ୍ଟେସନରେ ରହିବାକୁ ପଡ଼ିବ। ବର୍ତ୍ତମାନ ମୁଁ ସେ ଟ୍ରେନ୍ ଆପଣଙ୍କୁ ଦେଖିବା ପାଇଁ ଯାଉଛି କି ଏଇଟା କେଉଁ train.
So this is the train जिसका नंबर है 04717, Tirupati special fare train है ये।
ଯେଉଁ ଟ୍ରେନ୍କୁ ବିଜୟୱାଡ଼ାରେ 2ଟା ବେଳେ ପହଞ୍ଚିବାର ଥିଲା, ସେ 7:30ରେ ପହଞ୍ଚିବ ଦେଖାଉଛି, କିନ୍ତୁ ବାସ୍ତବରେ ଏହା 9ଟାରେ ପହଞ୍ଚିବ। ଆଉ ବିଶ୍ୱାସ କରନ୍ତୁ, ଏଇ ଷ୍ଟେସନରେ ରାତି ସାରା ଆମେ କରିବୁ କ'ଣ? ଏଠି ଏଣ୍ଟରଟେନମେଣ୍ଟ ପାଇଁ ସେମିତି ବି କୌଣସି ମାଧ୍ୟମ ନାହିଁ। ଆଉ ଏ ଷ୍ଟେସନ ଆମ ପାଇଁ ଆବସଲ୍ୟୁଟଲି ନୂଆ। ଆଉ ଆମେ ଯେହେତୁ ଆନ୍ଧ୍ରପ୍ରଦେଶରେ ଅଛୁ, ଏଠିକା ଭାଷା ବି ବୁଝିବା କଷ୍ଟ। ତ ଗୋଟେ ଥର ଭାବନ୍ତୁ କି ଭାରତୀୟ ରେଲୱେଜ୍ ଉପରେ ଏହା କେତେ ବଡ଼ ବୋଝ କି ଗୋଟେ ଟ୍ରେନ୍ ଯେଉଁଟାକି ରାତି 2ଟାରେ ପହଞ୍ଚିବାର ଥିଲା, ସେ ସକାଳ 9ଟାରେ ପହଞ୍ଚିବ। ତ ଯେଉଁ ପାସେଞ୍ଜର ମାନେ ଏଇ ଟ୍ରେନ୍କୁ ଅପେକ୍ଷା କରିଥିବେ, ଆଉ ଗୋଟେ ଟ୍ରେନ୍ ଆସି ସେଇଠି ପହଞ୍ଚିବ, ଯେଉଁମାନେ ଆମ ଭଳିଆ ହେଇଥିବେ, ସେମାନେ ରାତି ସାରା କରିବେ କ'ଣ? ମୁଁ ତ ଏକୁଟିଆ ନଥିଲି, ମୋ ସାଙ୍ଗରେ ଆହୁରି ଅନେକ ଯେଉଁମାନେ ମୋ ସାଙ୍ଗରେ ଥିଲେ। ତ ସେମାନଙ୍କୁ ମୁଁ ଛାଡ଼ିକି ଏଠିକି ଆସିଛି, ଏ ଅଜଣା ଜାଗାରେ ମୁଁ ବୁଲୁଛି। ଆଉ ମୁଁ ଭାବୁଛି କି ଯେଉଁମାନେ ଏଇଭଳିଆ ଟ୍ରେନ୍ରେ ଟ୍ରାଭେଲ୍ କରୁଥିବେ, ସେମାନେ କେତେ ମାତ୍ରାରେ ହଇରାଣ ହେଉଥିବେ। ଏ ଟ୍ରେନ୍ ହୁଏତ ସ୍ପିଡ଼ରେ ଚାଲୁଥାଇପାରେ, କିନ୍ତୁ ଏହା ଟାଇମିଂ ଆଉ ଏ ଟ୍ରେନ୍ ନିହାତି ପ୍ରତ୍ୟେକ ଟ୍ରେନ୍କୁ ସାଇଡ଼୍ ଦେଉଥିବ। ଏଇସବୁ ଜିନିଷ ଆମ ଭାରତୀୟ ରେଲୱେରୁ ଉଠିବା ଦରକାର। ଆଉ ପ୍ରତ୍ୟେକ ଟ୍ରେନ୍ ପାଖାପାଖି ଟାଇମ୍ରେ କମ୍ ସେ କମ୍ ଚାଲିବା ଦରକାର। ଘଣ୍ଟେ ଦେଢ଼ ଘଣ୍ଟା ବୁଝା ପଡ଼ୁଛି, କିନ୍ତୁ ଏତେ ସମୟ ଲେଟ୍, ଏଇଟା ଅସମ୍ଭବ କଥା। ରାତି ସାରା ଏଠି ଷ୍ଟେସନରେ ଜଣେ କରିବ କ'ଣ? ଅନେକ ଲୋକଙ୍କର ବହୁତ ପ୍ରକାର କାମ ଥାଏ, ସେମାନେ କ'ଣ କରିବେ? ତ ଏଇଭଳି ଯେଉଁ ମଜବୁରିର ଫାଇଦା ଉଠା ହେଉଛି, ତାହା ଆବସଲ୍ୟୁଟଲି ଖରାପ ଜିନିଷ। ଆଉ ଏଇ ଜିନିଷ ପ୍ରତି ରେଲୱେଜ୍ ଧ୍ୟାନ ଦେବା ନିହାତି ଦରକାର। ବାସ୍ ଗୋଟେ ଥର ଭାବନ୍ତୁ କି ଯେଉଁମାନଙ୍କୁ ଏଇ ଟ୍ରେନ୍ରେ ଟ୍ରାଭେଲ୍ କରି କୌଣସି ପାର୍ଟି, ଫଙ୍କସନ୍ କିମ୍ବା କୌଣସି ବି ଗୋଟେ ଇଭେଣ୍ଟ ଆଟେଣ୍ଡ କରିବାର ଥିବ, ଆଉ ସେ ଜାଣିନଥିବ ଆଉ ଭୁଲରେ ଏଇ ଟ୍ରେନ୍ରେ ଟିକେଟ୍ ବୁକିଂ କରିଦେଇଥିବ। ପ୍ରାୟ ଏ ଟ୍ରେନ୍ ନିହାତି ଖାଲି ଥିବ, କାରଣ ଯେଉଁମାନେ ଟ୍ରାଭେଲ୍ କରୁଥିବେ ସେମାନେ ଜାଣିଥିବେ। ତ ସେମାନେ କେମିତି ଟାଇମ୍ରେ ପହଞ୍ଚିବେ, କ'ଣ ହେବ ତାଙ୍କ ସହିତ, ଆଉ ତାଙ୍କ ଫଙ୍କସନ୍ ସେମାନେ ପହଞ୍ଚିଲା ବେଳକୁ ଅଲମୋଷ୍ଟ ସରିଯାଇଥିବ। ସୋ ଏଇଭଳି ଟ୍ରେନ୍କୁ ଆଇଦର କ୍ୟାନସେଲ୍ କରିଦେବା ଦରକାର, ଅଦରୱାଇଜ୍ ଟାଇମ୍ରେ, ମିନିମମ୍ ଟାଇମ୍ରେ ଚଲେଇବା ଦରକାର। ଆଉ ଦେଖନ୍ତୁ, ଷ୍ଟେସନରେ କେତେ ମାତ୍ରାରେ ଅପରିଷ୍କାର ଥାଏ, କେତେ ପ୍ରକାର ଖରାପ ଜିନିଷ ଥାଏ, ତା ସତ୍ତ୍ୱେ ବି ଲୋକ ଟ୍ରେନ୍କୁ ଟ୍ରାଭେଲ୍ କରୁଛନ୍ତି। ଆଉ ଇଣ୍ଡିଆନ୍ ରେଲୱେଜ୍ ଏଇସବୁ ଛୋଟ ଛୋଟ ଜିନିଷ ଉପରେ ନିହାତି ଧ୍ୟାନ ଦେବା ଦରକାର।
और आप देख सकते हैं, हर जगह लोग सोए पड़े हैं। मतलब वेटिंग हॉल का कितना कमी है यहाँ पर।
ବିଜୟୱାଡ଼ା ଷ୍ଟେସନ ଗୋଟେ ଏମିତି ଜାଗା, ଏଠି ଆପଣଙ୍କୁ ପ୍ରାୟ କେହି ବୁଝିପାରିବେନି। ଏଠି କେହି ହିନ୍ଦୀ ହିଁ ବୁଝନ୍ତି ନାହିଁ। ଆପଣଙ୍କୁ ତେଲୁଗୁ ଭାଷାରେ ହିଁ କହିବାକୁ ପଡ଼ିବ, ଆଉ ତେଲୁଗୁ ଭାଷା ଆମକୁ ତ ଜଣା ବି ନାହିଁ। ସୋ ଏଠି ଗୁଗଲ୍ ଟ୍ରାନ୍ସଲେଟର ୟୁଜ୍ ମେ ବି କରାଯାଇପାରିବ, କିନ୍ତୁ ତାଙ୍କ ପାଖରେ ପେସେନ୍ସର ଅଭାବର, ସେମାନେ ଶୁଣିବେ ହିଁ ନାହିଁ ପେସେନ୍ସରେ ଯେ ଆପଣ କ'ଣ କହିବା ପାଇଁ ଯାଉଛନ୍ତି। ସୋ ଏଇସବୁ ଜିନିଷ ବହୁତ ସାରା ଚ୍ୟାଲେଞ୍ଜେସ୍ ଅଛି। ତେଣୁ ଭାଷା କିଛି କିଛି ଜାଗାରେ ଶିଖିବା ଦରକାର। କିଛି କିଛି ମିନିମମ୍ ଜିନିଷ ଜାଣିଲେ ଆପଣଙ୍କୁ ହୁଏତ ହେଲ୍ପଫୁଲ୍ ହେଇପାରେ। ସୋ ଅଧଘଣ୍ଟେ ହେଲା ମୁଁ ଏଇ ଏଣ୍ଟାୟାର ପ୍ଲାଟଫର୍ମ ସାରା ବୁଲୁଛି, ଆଉ ଏଠି ମୁଁ ବହୁତ ସାରା ଜିନିଷ ନୋଟିସ୍ କରିସାରିଲିଣି କି ଏ ପ୍ଲାଟଫର୍ମ ସାରା ପ୍ରାୟତଃ ଉପରେ ଫ୍ଲାଏଓଭର ହେଉ କିମ୍ବା ପ୍ଲାଟଫର୍ମରେ ହେଉ, ଲୋକ ସବୁଆଡ଼େ ଶୋଇକି ହିଁ ଅଛନ୍ତି। ବହୁତ ନିଦ। ତେବେ ଅଧଘଣ୍ଟେ ବୁଲିକି ଆସି ଦେଖିବା ପରେ ମୋ ସାଙ୍ଗମାନେ ବି ସବୁ ସେଇ ପ୍ଲାଟଫର୍ମରେ ଯେଉଁ ଛୋଟ ଛୋଟ ମଣ୍ଡପ ଥାଏ, ସେଠି ଶୋଇପଡ଼ିଥାନ୍ତି। ମୋ ବ୍ୟାଗ୍ ଉପରେ କିଏ ମୁଣ୍ଡ ଦେଇ ଶୋଇଥାଏ, ଆଉ କାହାକୁ ଜୋର ନିଦ। ତ ଏଠି କ'ଣ କରାଯାଇପାରିବ? ରାତି ସାରା ଏଇ ଷ୍ଟେସନରେ ରହିବାକୁ ଆପଣ ବାଧ୍ୟ, ଆପଣଙ୍କ ପାଖରେ କୌଣସି ଅପସନ୍ ଯଦି ନାହିଁ।
Vijayawada Guntur passenger is ready to leave from platform number 2. Malineni Lakshmaiah Women's Engineering College, Guntur.
ପୁରା ରାତି ବିଜୟୱାଡ଼ା ଷ୍ଟେସନରେ ବସି ବସି କଟିଗଲା। ଯେଉଁ ଟ୍ରେନ୍ ରାତି 2ଟାରେ ଆସିବାର ଥିଲା, ସିଏ ଦେଖାଉଛି ବର୍ତ୍ତମାନ 9ଟା ବେଳକୁ ଆସିବ। ସୋ ବସି ବସି ମୁଣ୍ଡ ଟେନସନ୍ ହେଇଗଲାଣି ଅଲରେଡ଼ି, ସମସ୍ତଙ୍କୁ ନିଦ ବି ଲାଗିଲାଣି। ଆଉ ଜାଣିଥାନ୍ତୁ, ଏ ଷ୍ଟେସନରେ କିଛି ସମୟ ହେଲା ପାଣି ବି ଆସୁନଥିଲା, ତ ଟିକେ ହଇରାଣ ତ ଯାହାହେଲେ ବି ରହୁଛେ।
Indian Railways, great job. Train के बाद ट्रेन आ रहे हैं, लेकिन अभी तक कुछ हमारे ट्रेन का कोई नाम और निशान नहीं है। ये देखो, सूरज देवता भी आ गए। चलो, सब आ गए, लेकिन ट्रेन नहीं आया।
କିଛି ସମୟ ପରେ ଷ୍ଟେସନରେ ପାଣି ଆସିଲା ଆଉ ବିଜୟୱାଡ଼ା ଷ୍ଟେସନରେ ଗୋଟେ ସୁନ୍ଦର ଦୃଶ୍ୟ ଆମକୁ ଦେଖିବାକୁ ମିଳିଲା। ରାତି ସାରା ଆମେ ଭୁଲ ସାଇଡ଼୍ରେ ବସିଥିଲୁ। ଆକ୍ଚୁଆଲି ଏପଟ ସାଇଡ଼୍ରେ ପବନ ହେଉଥିଲା। ଆଉ ଦେଖନ୍ତୁ, କେଡ଼େ ସୁନ୍ଦର ସେପଟେ ପାହାଡ଼ଟିଏ ଅଛି, ଆଉ ପାହାଡ଼ ଉପରେ ଗୋଟେ ଛୋଟିଆ ମନ୍ଦିର ଟାଇପ୍ର କିଛି ଗୋଟେ ଦେଖାଯାଉଛି। କିନ୍ତୁ ବାସ୍ତବରେ ଏହା ମନ୍ଦିର ହିଁ କ'ଣ ଠିକ୍ରେ ତ କହିହେବନି, କାରଣ ପ୍ରାୟ ଏଠି ଚର୍ଚ୍ଚ ହିଁ ଜେନେରାଲ ଥାଏ। ତ ସେଠି ଦୂରରେ ଆଉ ଗୋଟେ ଜାଗାରେ କ୍ରସ୍ ଦେଖାଗଲା, ସୋ ଜଣାପଡ଼ିଲା କି ସେଠି ଗୋଟେ ଚର୍ଚ୍ଚ ଅଛି। ସୋ ଏପଟ ପାହାଡ଼ରେ ମନ୍ଦିର, ସେପଟ ପାହାଡ଼ରେ ଚର୍ଚ୍ଚ କି କ'ଣ ଅଛି, ଯେଉଁମାନେ ବିଜୟୱାଡ଼ା ଯାଇଛନ୍ତି ନିଶ୍ଚୟ କମେଣ୍ଟ କରିବେ। ମୋର ସେ ଉପରେ ଏତେ ଆଇଡ଼ିଆ ନାହିଁ, ବାସ୍ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି। ଆଉ ଆପଣମାନେ ଦେଖନ୍ତୁ, ଏଇଠି ହମସଫର ଏକ୍ସପ୍ରେସର ଗୋଟେ ସୁନ୍ଦର ବଗିଟିଏ ଲାଗିଛି। ସୋ ରାତି ସାରା ଷ୍ଟେସନରେ ବସି ଗୀତ ଶୁଣିବା ପରେ ଫାଇନାଲି ଆମ ଟ୍ରେନ୍ର ଆନାଉନ୍ସମେଣ୍ଟ ହେଲା, ଆଉ ଯେଉଁ ଟ୍ରେନ୍ ରାତି 2ଟାରେ ଆସିବାର ଥିଲା, ସିଏ ଆସି ପହଞ୍ଚିଲା 9ଟା 10ରେ।
ଆଉ ପ୍ଲାଟଫର୍ମ 7ରେ।
ଆଇଲା ଓ ଏମିତି ଆଗ ସୁନ୍ଦରିଆ କଥା।
ସତ କହିବି ଯଦି, ଏଇ ଯେଉଁ ହଳଦିଆ ବଗିବାଲା ଟ୍ରେନ୍ ମୋତେ ସେତେ ପସନ୍ଦ ନୁହେଁ, କାରଣ ଏସବୁ ସେତେ କମ୍ଫର୍ଟେବୁଲ୍ ହିଁ ନଥାଏ ଆଉ ଏସବୁ ପୁରୁଣା ଟ୍ରେନ୍ ହିଁ ଥିଲା। ୟାକୁ ଆକ୍ଚୁଆଲି ବର୍ତ୍ତମାନ ୱିଡ୍ର କରିନେବା କଥା, ବଟ୍ କରିନାହାନ୍ତି। Let's C କେବେ ଏସବୁ reject ହେଉଛି।
I don't like this old train एक्चुअली. यहाँ पर सपोर्ट नहीं मिलता, लेकिन सीट थोड़ा वाइड है और इसका कुशनिंग थोड़ा अच्छा है दूसरे ट्रेन से, लेकिन इसमें हेड स्पेस उतना ज़्यादा नहीं है, थोड़ा बुरा है। बाकी मुझे मिला है नीचे वाला सीट, यहाँ पर इधर नीचे बैठेंगे 60 and here I am. थोड़ा मुझे ये ट्रेन पसंद नहीं है, लेकिन कुछ कर नहीं सकते, जो मिला है उसी से जाना पड़ेगा तिरुपति तक। अभी हम हैं विजयवाड़ा में और विजयवाड़ा से हम जाएंगे तिरुपति तक।
So this train number is 04717, Tirupati special fare train है ये। ସୋ ଏଇ ଟ୍ରେନ୍ର ନମ୍ବର ହେଉଛି 04717 ଆଉ ଏଇ ଟ୍ରେନ୍ଟା ତିରୁପତି ସ୍ପେଶାଲ ଫେୟାର ଟ୍ରେନ୍ ନାମରେ ନାମିତ। ତେବେ ଏଇ ଟ୍ରେନ୍ର ବାଥରୁମ୍ କେମିତି ଅଛି, ଆପଣମାନେ ଟିକେ ଦେଖି ନିଅନ୍ତୁ। ଏଇଟା ଟିକେ ଓଲ୍ଡ ଭର୍ସନ୍ ବାଥରୁମ୍, ତେଣୁ ପଛପଟେ ଆପଣଙ୍କୁ ଗୋଟେ ସୁନ୍ଦର ଭାବରେ ଫ୍ୟାନ୍ ଦେଖିବାକୁ ମିଳିବ। ତ ଏଇ ଟ୍ରେନ୍ରେ ଆପଣଙ୍କୁ କ'ଣ ଏକ୍ସଟ୍ରା ମିଳୁଛି ଆଉ କ'ଣ ଅଛି, ସବୁକିଛି ଡିଟେଲ୍ସରେ ଆପଣଙ୍କୁ ମୁଁ ବତେଇ ଦେଉଛି।
वो आप खुद डिसाइड कर लीजिए।
ତ ପୂର୍ବଥର ଆମେ ଯେଉଁ ଟ୍ରେନ୍ ଆସିଥିଲୁ, ତାର ମିରରଟା ବହୁତ ବଡ଼ ଥିଲା, କିନ୍ତୁ ଏଇ ଟ୍ରେନ୍ର ମିରର ବହୁତ ଛୋଟ। ତ କମ୍ପାରେଟିଭଲି ଇଏ ଟିକେ ଛୋଟ ଅଛି, ଯେହେତୁ ପୁରୁଣା ଟ୍ରେନ୍। ହେଡ଼୍ ସ୍ପେସ୍ ଟିକେ କମ୍ ଅଛି। ଆର ଟ୍ରେନ୍ରେ ଟିକେ ହେଡ଼୍ ସ୍ପେସ୍ ଅଧିକ ଥିଲା, ଯେହେତୁ ସେଟା ନୂଆ କୋଚ୍। ତ ପୁରୁଣା ଟ୍ରେନ୍ ହିସାବରେ, ପୁରୁଣା କୋଚ୍ ହିସାବରେ ସବୁକିଛି ଜିନିଷ ଅଛି। ପାଣି ବରାବର ଆସୁଛି, କିନ୍ତୁ ଏଠି ଲିକ୍ୱିଡ଼ ସୋପ୍ଟା ବିଲକୁଲ ବି ନାହିଁ। ଏଇ ଜିନିଷ ଉପରେ ଟିକେ ଧ୍ୟାନ ଦେବା ଦରକାର। ଏଇ କୋଚ୍ରେ ଷ୍ଟାଫ୍ ବି କେହି ନାହାନ୍ତି। ଲିକ୍ୱିଡ଼ ସୋପ୍ ରହିବା ଦରକାର, ଯେଉଁଟାକି ଏସି କୋଚ୍ରେ ମ୍ୟାଣ୍ଡେଟୋରି, ବଟ୍ ରଖିନାହାନ୍ତି। ଆଉ କ୍ଲିନ୍ ତ ଥିଲା, ବରାବର କ୍ଲିନ୍ ଯେତିକି ରହିବା କଥା କ୍ଲିନ୍ ହିଁ ସେ ଥିଲା, ବଟ୍ ଯେଉଁ ସବୁ ଜିନିଷର ମିନିମମ୍ ରିକ୍ୱାରମେଣ୍ଟ, ସେସବୁ ଜିନିଷ ଏହା ଫୁଲଫିଲ୍ କରୁନଥିଲା। ପଛପଟେ କିନ୍ତୁ ଯେଉଁ ଛୋଟିଆ ଫ୍ୟାନ୍ଟା ଲାଗିଥିଲା, ସେଇଟା ମୋତେ ଭାରି ମଜା ଲାଗିଲା। ଆର ଟ୍ରେନ୍ରେ ସେ ଜିନିଷ ନାହିଁ, ଏଇ ଟ୍ରେନ୍ରେ ସେ ଜିନିଷଟି ଥିଲା। So this is the bathroom area. Clean ଅଛି, ସବୁ ପରଫେକ୍ଟ ଅଛି। ଏଠି ଗୋଟେ ଛୋଟିଆ ଫ୍ୟାନ୍ଟା ଯେଉଁଟା ମୁଁ କହୁଥିଲି, ଆଉ ଏଠି ଏକ୍ସଷ୍ଟ ଫ୍ୟାନ୍ ବି ଅଛି। ଆଉ ଓଭରଅଲ୍ ଟ୍ରେନ୍ର ଲୁକ୍ କିଛି ଏଇଭଳିଆ ଅଛି। ଆପଣଙ୍କୁ ଏଇ ଟ୍ରେନ୍ଟା ପସନ୍ଦ କି ସେ ନାଲି ବଗିବାଲା ଟ୍ରେନ୍ ପସନ୍ଦ, ନିଶ୍ଚୟ କମେଣ୍ଟରେ କହିବେ। ଏଇ ଟ୍ରେନ୍ଟା ଝଟକା ଦିଏନି। ଆର ଟ୍ରେନ୍ ଗୁଡ଼ା ସବୁ ଟିକେ ନାଲି ବଗିଟା ଟିକେ ଝଟକା ଦିଏ। ଏଇ ଟ୍ରେନ୍ଟା ସ୍ମୁଥଲି ଚାଲେ, କିନ୍ତୁ ଭାରି ସ୍ଲୋ ଚାଲେ। ଦେଖୁନାହାନ୍ତି, ରାତି 2ଟାରେ ପହଞ୍ଚିବା ଜାଗାରେ ସକାଳ 9ଟାରେ ପହଞ୍ଚୁଥିବା ଟ୍ରେନ୍, କ'ଣ ଆପଣଙ୍କୁ ଏକ୍ସପେକ୍ଟେସନ୍ ଅଧିକ ଆଉ ରହିବ ଏଥିରେ? ଏନିୱେଜ୍, ଯାହା ହଉ, ବର୍ତ୍ତମାନ ତ ଇଏ ଷ୍ଟେସନ୍ ଛାଡ଼ିବା ଆରମ୍ଭ କଲାଣି। ତ ଆମର କାମ ହେଲା ଟିକେ ଶୋଇପଡ଼ିବା, ଉଠିଲେ କଥା ହେବା। ସୋ thank ଗଡ଼୍, ମୋତେ ତଳ ସିଟ୍ଟା ମିଳିଛି। ତଳ ସିଟ୍ରେ ଟିକେ ଶାନ୍ତିରେ ଶୋଇ ହେବ, ଟିକେ ଏଠି ଜର୍କିଂ କମ୍ ଥାଏ। ସୋ ବହୁତ ଭଲ କଥା ଏଇଟା। 386 କିଲୋମିଟର ଆମକୁ ବିଜୟୱାଡ଼ାରୁ ଟ୍ରାଭେଲ୍ କରିବାର ଅଛି। 9ଟାରୁ ବାହାରିଲା, ଯାଇ ପହଞ୍ଚିବ ତିରୁପତିରେ 4ଟା କିମ୍ବା 4:30 ହେଇପାରେ। ଏଇ ଟ୍ରେନ୍ ଉପରେ କିଛି କହିହେବନି, 5ଟା ବି ବାଜି ଯାଇପାରେ। ସୋ ଯେହେତୁ ରାତି ସାରା ଶୁଆ ହେଇନି, ବର୍ତ୍ତମାନ ଯାହା ବି ହେଇଯାଉ, ଆଟଲିଷ୍ଟ 2 ଘଣ୍ଟା ଖଣ୍ଡେ ଶୋଇପଡ଼ିଲେ ବି ଦେହକୁ ଏନର୍ଜି ମିଳିବ। So I am trying to sleep right now. ଭଲ ଟ୍ରେନ୍ଟା, କାରଣ ଏହାର କୁସନିଂ ହିସାବରେ ଦେଖିବାକୁ ଗଲେ ଟ୍ରେନ୍ଟା ଭଲ, ବଟ୍ ଏତେ ସ୍ଲୋ। ୟାଠୁ ସ୍ଲୋ ଟ୍ରେନ୍ ହୋପ୍ ଇଣ୍ଡିଆନ୍ ରେଲୱେଜ୍ରେ କେଉଁଟା ନଥିବ ବୋଧହୁଏ। ବିରକ୍ତି, ମୁଁ ଶୋଇଲି, ଟାଟା। ସୋ ଲଞ୍ଚ ଆୱାରରେ ଯେହେତୁ ଆମେ ଶୋଇଥିଲୁ, ଖାଦ୍ୟ କିଛି ନଥିଲା ଏଇ ଟ୍ରେନ୍ରେ। ସବୁଠୁ ବଡ଼ କମି, ଟ୍ରେନ୍ରେ କୌଣସି ଖାଦ୍ୟ ଆସିନଥିଲା। ସୋ ନିଜେ ଏଠି ବନେଇକି ପୁଣି ଚୁଡ଼ା ଖାଇବାକୁ ପଡ଼ିଲା। ଚୁଡ଼ାର ଗୋଟେ ନୂଆ ଆଇଟମ୍ କରି ଖାଇଦେଇ
So finally we just reached at Tirupati railway station and you can see train में अब कोई नहीं है, हम आखिर बचे हैं और तिरुपति रेलवे स्टेशन में हम पहुंच चुके हैं and the time is 4:30 almost हो चुका है, 4:25। Bye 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 bye. यहाँ बारिश का कोई नामो निशान नहीं है, बस बादल ही बादल है। So now I am walking with my luggage and searching for a hotel. मैं स्टेशन से बाहर आ चुका हूँ और देखते हैं एक अच्छे से होटल अगर मिल जाता है, वहीं पर रह लेंगे। 3-4 दिन रहेंगे, यहाँ थोड़ा घूमेंगे, फिर चले जाएंगे। Beautiful. So this is the room जो हमें मिला है अभी। अभी जो रूम है, हमें इसका प्राइस देना पड़ेगा। एक दिन में कितना रुपया है?
600।
600 रुपया देना पड़ेगा और हम इस रूम में रहेंगे।
This is the mirror जहाँ पर हम अपने शक्ल देखेंगे। थोड़ा बड़ा है, ट्रेन से भी छोटा है लेकिन। तो इस रूम में हम रहेंगे, दिन को 600 रुपया पर हेड देंगे, मतलब हर दिन 1800 रुपया देंगे, क्योंकि this is for AC। लेकिन यहाँ का जो लाइट है वो थोड़ा डिस्को डांस कर रहा है, ऊपर इसको स्टेबल रहना चाहिए, नीचे ऐसे लटक वटक रहा है, ठीक है। तो रूम का हालत आप देख सकते हैं। ऐसे रूम आपको तिरुपति में मिलेगा per day 600। This is the AC। इतना हार्ड चिलिंग नहीं है, फिर भी मैनेज करना पड़ेगा। 4 दिन हम इधर घूमेंगे फिरेंगे, नाचेंगे गाएंगे,
ऐश करेंगे और क्या।
रेडी। चलो घूमते हैं, मंदिर भी जाएंगे, देखते हैं क्या होता है आगे।